ଦମ୍ ଥିଲେ ହିଁ କରନ୍ତୁ, ଆଉ ଦମ୍ ନଥିଲେ ଏଥିରେ ହାତ ବି ମାରନ୍ତୁନି। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବାଟା ତ ସହଜ, ଆଉ କରିବା ପରେ ଏଥିରେ ସଫଳ ହେବାଟା ବି ଗ୍ୟାରେଣ୍ଟି। କିନ୍ତୁ ଏ କାମକୁ କରିବା ପାଇଁ ମନରେ ସାହସ ଥିବା ଅର୍ଥାତ୍ ଦମ୍ ଥିବା ନିହାତି ଆବଶ୍ୟକ। ଯଦି ବା ଏ କାମକୁ କରିବାରେ କୌଣସି ବିପଦ ନାହିଁ, ତଥାପି ବି ଅନେକଙ୍କ ପାଇଁ ଏ କାମକୁ କରିବାରେ ଦମ୍ ବାହାରିଯିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେହି ଶକ୍ତିଶାଳୀ ବଶୀକରଣ ଉପାୟଟିକୁ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସତ କହିବାକୁ ଗଲେ ତାହା କୌଣସି ବଶୀକରଣ ନୁହେଁ, ବରଂ ତାହା ଏକ ଆକର୍ଷଣର କ୍ରିୟା, ଯାହା 100 100 100% ଗ୍ୟାରେଣ୍ଟି କାମ କରିବ। ଆଉ ଏ ଉପାୟଟିକୁ କରିବାଟା ବି ସହଜ। ଆଉ ଆମେ ଯେଉଁ ସାହସ କଥା କହୁଛୁ, ସେଥିରେ କୌଣସି ବି ବିପଦ ନାହିଁ। କିନ୍ତୁ ଅନେକ ଲୋକ ଏହାକୁ କରିବା ପାଇଁ ଭୟ କରିଥାନ୍ତି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଏ କାମକୁ କରିଦେବା ମାତ୍ରକେ ଆପଣଙ୍କ ପ୍ରେମିକା ସକାଳୁ ସକାଳୁ ଆସି ଆପଣଙ୍କ ପାଖରେ ହାଜର ହୋଇଯିବ। ସେ ଯେତେ ଜିଦିରୁ ଜିଦି ହୋଇଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସି ପ୍ରେମ ଭିକ୍ଷା କରିବ। ଯଦି କୌଣସି କାରଣବଶତଃ ଆପଣଙ୍କ ପ୍ରେମିକା ସହିତ ଆପଣଙ୍କର ମତାନ୍ତର ହୋଇ ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଛି, ଆଉ ଆପଣ ତାଙ୍କୁ ଯେତେ କଲ୍ କଲେ ମଧ୍ୟ ସେ ଆପଣଙ୍କ କଲ୍କୁ ରିସିଭ୍ କରୁନାହାନ୍ତି, ତେବେ ଆପଣ ଏ କାମକୁ କରିଦେବା ପରେ ସେ ନିଜେ ତାଙ୍କ ତରଫରୁ ହିଁ ଆପଣଙ୍କୁ କଲ୍ କରିବାକୁ ଲାଗିବେ। ଫ୍ରେଣ୍ଡସ୍, ଏହା ଏକ ଗୁପ୍ତ ପ୍ରୟୋଗ, ଯାହାକୁ କି କେବଳ ତାନ୍ତ୍ରିକମାନେ ହିଁ କରିଥାନ୍ତି। କିନ୍ତୁ ଏହା ଏମିତି କୌଣସି ପ୍ରୟୋଗ ନୁହେଁ ଯେ କୌଣସି ସାଧାରଣ ଲୋକ ମଧ୍ୟ କରିପାରିବନି। କିନ୍ତୁ ହଁ, ଯଦି କରିବାକୁ ଯିବେ, ତେବେ କେବଳ ନିଜ ସଚ୍ଚା ପ୍ରେମ ପାଇଁ ହିଁ କରିବେ। ଆଉ ଆମେ ଯେମିତିକି କହିଛୁ ଯେ ଯଦି ମନରେ ଆପଣଙ୍କର ସାହସ ଅଛି, ତେବେ ଯାଇ ଆପଣ କରିବେ। ଏହା କୌଣସି ବି ନାରୀକୁ ଆକର୍ଷିତ କରିବା ପାଇଁ ଅତ୍ୟନ୍ତ ତୀବ୍ର ଭାବରେ କାମ କରିଥାଏ। ଆଉ ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାନ୍ତୁ ନା କାହିଁକି, ଏ ଉପାୟକୁ ଆପଣ କରିଦେବା ମାତ୍ରକେ ଏ ଉପାୟ ତାଙ୍କୁ ଆପଣଙ୍କ ପାଖକୁ ଟାଣି ଆଣିବ। ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ ଯେ ଯଦି କେହି ଜଣେ ବି ବ୍ୟକ୍ତି ଏ ଉପାୟଟିକୁ ସଠିକ ବିଧିର ସହ କରି ଏଥିରେ ଅସଫଳ ହେଲା ବୋଲି କୁହେ, ତେବେ ଆମେ ଏହା ପରଠାରୁ ବଶୀକରଣ ଉପରେ ଗୋଟେ ବି ଭିଡ଼ିଓ ବନେଇବୁନି। ଏହା ଆମ ଚ୍ୟାଲେଞ୍ଜ। କିନ୍ତୁ ଯାହା କହିବେ ସତ କହିବେ। ତେବେ ଏ ଉପାୟକୁ ଆପଣ କିପରି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝନ୍ତୁ। ଏ ଉପାୟଟିକୁ ଆପଣ ଯେକୌଣସି ଗୋଟେ ଅମାବାସ୍ୟା ଦିନ ହିଁ କରିବେ। ମାସରେ ଗୋଟେ ଅମାବାସ୍ୟା ଏବଂ ଗୋଟେ ପୂର୍ଣ୍ଣିମା ପଡ଼ିଥାଏ। ଗୋଟେ ବର୍ଷରେ କମ୍ ସେ କମ୍ 12ଟି ଅମାବାସ୍ୟା ଅଛି। ତେଣୁ ଆପଣ ଯେକୌଣସି ଅମାବାସ୍ୟାରେ ଚାହିଁଲେ କରିପାରିବେ। ମନେ ରଖ, ଅମାବାସ୍ୟା ଛଡ଼ା ଅନ୍ୟ କୌଣସି ବି ଦିନରେ ଏ କାମକୁ କରାଯାଏ ନାହିଁ। ଆପଣ ଅନ୍ୟ ଦିନରେ କରି ଆମକୁ ଜମା ବି କହିବେନି ଯେ ଗୁରୁଜୀ, ଏ ଉପାୟଟି ଆମର ଜମା ବି କାମ କଲାନି। ତେଣୁ ଯେତେବେଳେ ବି କରିବେ, କେବଳ ଅମାବାସ୍ୟା ଦିନ ହିଁ କରିବେ। ଅମାବାସ୍ୟା ଦିନ ଆପଣ ଆପଣଙ୍କ ଘରର ବଗିଚା ହେଉ କିମ୍ବା ବଗିଚା ଯଦି ଆପଣଙ୍କ ପାଖରେ ନଥାଏ, ତେବେ ଆପଣ ଆପଣଙ୍କ ଘରର କୌଣସି ଗୋଟେ କୋଣରେ ଖଣ୍ଡେ ଆସନ ବିଛାଇ ବସିଯାଆନ୍ତୁ। ବସିବା ସମୟରେ ଆପଣ ଗୋଟେ ଲାଲ ରଙ୍ଗର ଆସନକୁ ପକାଇ ହିଁ ବସିବେ, ଆଉ ଆପଣଙ୍କ ମୁଖ ଦକ୍ଷିଣ ଦିଗକୁ ହିଁ ରହିବ। ଆପଣ ଯେଉଁ ଆସନକୁ ପକାଇ ତା ଉପରେ ବସିବେ, ଆପଣ ସେ ଆସନ ତଳେ ଚୁଟିକିଏ ହେଉନା କାହିଁକି, ସେ ଆସନ ତଳେ ଆପଣ କିଛି ଶ୍ମଶାନର ପାଉଁଶକୁ ପକାଇକି ହିଁ ବସିବେ। ମନେ ରଖ, ବିନା ଶ୍ମଶାନର ପାଉଁଶରେ ଏ ଉପାୟ ଜମା ବି କାମ କରିବନି। ତେଣୁ ଚିମିଟ ହେଉନା କାହିଁକି, କିଛି ପାଉଁଶକୁ ପକାଇ ତା ଉପରେ ଆପଣ ଆସନ ବିଛାଇକି ହିଁ ବସିବେ। ଆଉ ଆପଣ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରେମିକାର ଫଟୋ ଚିତ୍ରଟିଏ ମଧ୍ୟ ରଖିବେ। ଆଉ ଏହାପରେ ଆମେ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଇଛୁ, ସେ ମନ୍ତ୍ରଟିକୁ ଆପଣ 51 ମାଳା ଜପ କରିବେ। ଫ୍ରେଣ୍ଡସ୍, ମନ୍ତ୍ରଟିକୁ ଆମେ ଆମ ଭିଡ଼ିଓରେ ଦେଇଦେଇଛୁ। ମନ୍ତ୍ରଟି ଯେମିତି ଅଛି, ଆପଣ ଠିକ୍ ସେହିପରି ହିଁ ଜପ କରିବେ। କୌଣସି ବି ଗୋଟିଏ ପଦକୁ ଭୁଲ କିମ୍ବା କୌଣସି ବି ଗୋଟିଏ ପଦକୁ ନିଜ ମନରୁ ବାହାର କରିକି ଆପଣ କେବେ ବି ଜପ କରିବେନି। ଆପଣ ଦେଖିବେ, ଆପଣ କେବଳ ଏତିକି କରିଦେବା ପରେ ଆପଣଙ୍କ ପ୍ରେମିକା ଏତେ ମାତ୍ରାରେ ଆଟ୍ରାକ୍ଟ ହୋଇଯିବ ଯେ ରାତି ପାହି ସକାଳ ହେବା ବେଳକୁ ସେ ଆପଣଙ୍କୁ ଫୋନ୍ କରିବ, ନଚେତ୍ ସେ ନିଜେ ଆସି ଆପଣଙ୍କ ପାଖରେ ହାଜର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ଯେତେବେଳେ ବି କରିବାକୁ ଯିବେ, କେବଳ ଗୋଟେ କଥା ମନରେ ରଖିବେ ଯେ ଯଦି ବା ଏ ଉପାୟଟିରେ କୌଣସି ବିପଦ ନାହିଁ, ତଥାପି ବି ଏ ଉପାୟଟି ଏକ ତାନ୍ତ୍ରିକ କ୍ରିୟା। ତେଣୁ ଏ ଉପାୟ କରିବା ସମୟରେ ଆପଣ ସବୁଠୁ ଅଧିକ ସତର୍କ ରହିବେ। ଆଉ ଯଦି ସମ୍ଭବ ହୁଏ, ଆପଣଙ୍କର ଯଦି କେହି ଗୁରୁ ଥାଏ, ତେବେ ତାଙ୍କ ତତ୍ତ୍ୱାବଧାନରେ ହିଁ ଆପଣ ଏ କ୍ରିୟାଟିକୁ କରିବେ। ଫ୍ରେଣ୍ଡସ୍, ଏ ବଶୀକରଣ କ୍ରିୟାଟି ଏପରି ଗୋଟେ କ୍ରିୟା ଯେ ଏହାକୁ ଅନେକ ତାନ୍ତ୍ରିକ ମଧ୍ୟ କରନ୍ତି। ଏମିତିକି ଯଦି ଆପଣ ବି କୌଣସି ତାନ୍ତ୍ରିକ ପାଖକୁ ଯାଆନ୍ତି, ତେବେ ସେମାନେ ମଧ୍ୟ ଏ କ୍ରିୟା କରି ସେ କ୍ରିୟାରେ ବ୍ୟବହାର କରୁଥିବା ପାଉଁଶକୁ ହିଁ ଆପଣଙ୍କୁ ଦେଇଥାନ୍ତି। ଆଉ ଯେଉଁ ପାଉଁଶ ନେଇ ଆପଣ ଆପଣଙ୍କ ପ୍ରେମିକା ଉପରେ ପକାଇବା ମାତ୍ରେ ଆପଣଙ୍କ ପ୍ରେମିକା ତୁରନ୍ତ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୋଇଯିବ। ଏ କ୍ରିୟା 101% ଆପଣଙ୍କୁ ନିଶ୍ଚୟ ସଫଳତା ଦେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।